ଷ୍ଟୁଡେଣ୍ଟସ୍, ମୁଁ ଲୋକନାଥ ଆପଣଙ୍କର ଏହି ନଲେଜ ଓଡ଼ିଶା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏଠାରେ ଯେଉଁମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଆଣ୍ଡ ଫେସବୁକ୍ର ଲିଙ୍କ୍ ଦିଆଯାଇଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ଭିଡ଼ିଓ ସବୁ ପହଞ୍ଚିଯିବ। ଆମେମାନେ ଗତ କକ୍ଷାରେ ସଂସ୍କୃତ ସାହିତ୍ୟ ମଞ୍ଜରୀ ଦଶମ ଶ୍ରେଣୀର ସୁଶିଷ୍ଯଃ ଉପମନ୍ୟୁଃ ଯେଉଁ ଅଭ୍ୟାସ କାର୍ଯ୍ୟକ୍ରମ ଥିଲା, ସେଇ ଅଭ୍ୟାସର ଆମେ 1 ନମ୍ବର ଏବଂ 2 ନମ୍ବର ସାରିସାରିଛେ। ଆଜି ଏଇ ଭାଗ 4 ଭିଡ଼ିଓରେ ଅଭ୍ୟାସର 3 ନମ୍ବର ଦେଖିବା। 3 ନମ୍ବରରୁ ଆରମ୍ଭ କରିକି ଯିବା। ତ ଏଇଠି ପ୍ରଥମେ କ'ଣ ଅଛି ନା, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ବନ୍ଧନୀ ମଧ୍ୟରୁ ଅର୍ଥାତ୍ ସେଇଠି କିଛି ଦିଆଯାଇଛି, ତା ତଳେ ଅଣ୍ଡରଲାଇନ୍ କରାଯାଇଛି ଗୋଟିଏ ଶବ୍ଦ ତଳେ। ସେଇ ଅଣ୍ଡରଲାଇନ୍ କରିଥିବା ଶବ୍ଦ ତିନିଟା, ସେଇଠି କାରକ ବିଭକ୍ତିଗତ ତିନୋଟି ଅପସନ୍ ଦିଆଯାଇଛି, ସେଇଥିରୁ ଗୋଟିଏ ଅପସନ୍ ଠିକ୍ ଅଟେ। ସେଇ ଆମେ ଗୋଟିଏ ଅପସନ୍କୁ ଦେଖିବା। ପରୀକ୍ଷାରେ ମଧ୍ୟ ଏହା ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏହାକୁ ବହୁତ ଶୀଘ୍ର ମନେ ରଖନ୍ତୁ, ଖାତାରେ ନୋଟ୍ କରିକି ମଧ୍ୟ ରଖନ୍ତୁ। ତ ସେଇଠି ପ୍ରଥମେ ଅଛି, ଗୁରୁଃ ତମ୍ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ। ତ ଏଇଠି ବନ୍ଧନୀ ମଧ୍ୟରେ ତିନୋଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି କର୍ତ୍ତରୀ ପ୍ରଥମା, ସେକେଣ୍ଡ ଅପସନ୍ ହେଉଛି ଉକ୍ତେ କର୍ମଣି ପ୍ରଥମା, ଥାର୍ଡ଼ ଅପସନ୍ ହେଉଛି ଅବ୍ୟୟ ଯୋଗେ ପ୍ରଥମା। ତାହେଲେ ଏଇଠି କ'ଣ ଅଛି ଗୁରୁରେ ନା କର୍ତ୍ତରୀ ପ୍ରଥମା। ଗୁରୁ ଯିଏ ଅଟନ୍ତି ସେ କର୍ତ୍ତା ଅଟନ୍ତି। ଗୁରୁ ପଚାରିଲେ, କାହାକୁ ପଚାରିଲେ? ଉପମନ୍ୟୁଙ୍କୁ। ହୃଷ୍ଟପୃଷ୍ଟ ଦେଖିକି ଉପମନ୍ୟୁଙ୍କୁ ପଚାରିଲେ। ତାହେଲେ ଏଇଠି କର୍ତ୍ତା କିଏ? ଗୁରୁ। ଯିଏ କରେ ସେ କର୍ତ୍ତା। ଏଇଠି କ୍ରିୟା କ'ଣ ଅଛି? ଉବାଚ, କହିଥିଲେ। ଏଇଟା ଗୋଟେ କ୍ରିୟା ଅଟେ, ଭର୍ବ ଯାହାକୁ ଆମେ କହୁ। କିନ୍ତୁ ସେଇ ଭର୍ବ ତାକୁ ଆମେ କର୍ତ୍ତା, କ୍ରିୟା ସବୁବେଳେ କିଏ କରେ? କର୍ତ୍ତା କରେ। ତେଣୁ କର୍ତ୍ତାରେ ସବୁବେଳେ ପ୍ରଥମା ବିଭକ୍ତି ହେଇଥାଏ। ତ ଏଇଠି କହୁଛନ୍ତି କର୍ତ୍ତରୀ ପ୍ରଥମା। ବୁଝିହେଲା? ଆପଣମାନେ ଏହାକୁ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନୋଟ୍ କରିକି ରଖନ୍ତୁ। ଏବେ ଯିବା ଦ୍ୱିତୀୟ। ଦ୍ୱିତୀୟରେ କ'ଣ ଅଛି ନା, ଗୁରବେ ସର୍ବಂ ଭକ୍ଷ୍ୟಂ ନ୍ୟବେଦୟତ୍। ଗୁରୁଙ୍କ ପାଇଁ ସେ ସମସ୍ତ ଭକ୍ଷ୍ୟ ପଦାର୍ଥ ଅର୍ପଣ କରୁଥିଲେ, ଓଡ଼ିଆରେ କହିଲେ। ଏଇଠି ମଧ୍ୟ ତିନୋଟି ଅପସନ୍ ଅଛି। କ'ଣ କ'ଣ ଅଛି? ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପଦ୍ୟମାନେ ଚତୁର୍ଥୀ। ଏଇଠି ନିବେଦନ ଶବ୍ଦ ଅଛି, ନ୍ୟବେଦୟତ୍, ନି ପ୍ଲସ୍ ଆବେଦୟତ୍। ତାହେଲେ ଏଇଠି ଆମେ କ'ଣ କରିବା? ଏଇଠି ଯେଉଁ ଧାତୁ ଅଛି, କ'ଣ କରିଥିଲେ? ଅର୍ପଣ କରିଥିଲେ। ଅର୍ପଣ ଯେହେତୁ କରିଥିଲେ, ଯାହାକୁ ଅର୍ପଣ କରାଯାଏ ସେଇଠି ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ମୁଁ ରାମକୁ ଗୋଟିଏ ପେନ୍ ଅର୍ପଣ କରିବି, ତାହେଲେ ସଂସ୍କୃତରେ କ'ଣ କହିବି? ମୁଁ ମାନେ ଅହମ୍, ରାମକୁ କହିଲେ ରାମାୟ। ଆମେମାନେ ସବୁ ଅଷ୍ଟମ ନବମ ଶ୍ରେଣୀରେ ଶବ୍ଦ ରୂପ ଘୋଷିଥିଲେ, ବାଳକଃ ବାଳକୌ ବାଳକାଃ, ସେମିତି ରାମଃ ରାମୌ ରାମାଃ। ଚତୁର୍ଥୀ ବିଭକ୍ତି ଏକବଚନରେ ରାମାୟ। ଅହಂ ରାମାୟ ଲେଖନୀମ୍ ଅର୍ପଣಂ କରୋମି, ଏମିତି ହୁଏ। ତାହେଲେ ସେଇଠି ରାମରେ କ'ଣ ହେଇଯାଉଛି? ଚତୁର୍ଥୀ ବିଭକ୍ତି ହେଇଯାଉଛି ଅର୍ପଣ କରିବା ଅର୍ଥରେ। ସେ କାହାକୁ ଅର୍ପଣ କରୁଥିଲେ? ଗୁରୁଙ୍କୁ ଅର୍ପଣ କରୁଥିଲେ। ତେଣୁ ଗୁରବେ, ଗୁରୁ ଶବ୍ଦର ଚତୁର୍ଥୀ ଏକବଚନରେ ଗୁରବେ। ତାହେଲେ ଗୁରବେରେ ଚତୁର୍ଥୀ ଅଛି। କେଉଁଭଳି ଭାବରେ ଚତୁର୍ଥୀ ଅଛି ନା ଅର୍ପଣ କରିବା ଅର୍ଥରେ ନିବେଦନାର୍ଥେ ଚତୁର୍ଥୀ। ସମସ୍ତେ ମନେ ରଖିବେ ଏକୁ। ତାପରେ କ'ଣ କହୁଛନ୍ତି ତୃତୀୟ ଦେଖିବା। ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏଇଠି କ'ଣ ଅଛି ଦେଖିବା। ସର୍ବେଭ୍ୟଃରେ କ'ଣ ଅଛି? ତ ଫାର୍ଷ୍ଟ କହୁଛନ୍ତି ବାରଣାର୍ଥାନାମ ଇପ୍ସିତଃ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିବୃତ୍ତ୍ୟର୍ଥେ ପଞ୍ଚମୀ। ବାରଣ କରିବା ଅର୍ଥରେ ପଞ୍ଚମୀ ଅଛି ନା ଅପାଦାନ ଅର୍ଥରେ ପଞ୍ଚମୀ ଅଛି ନା ନିବୃତ୍ତି କରିବା ଅର୍ଥରେ ପଞ୍ଚମୀ ଅଛି? ପ୍ରଶ୍ନ ହେଉଛି ସେଇଠି। ସର୍ବେଭ୍ୟଃ, ସର୍ବଶବ୍ଦର ପଞ୍ଚମୀ ବିଭକ୍ତି ବହୁବଚନରେ ଅଛି, କିନ୍ତୁ ସତ ସେ କିନ୍ତୁ କେଉଁ ପଞ୍ଚମୀ ଅଛି କହିକି ଏଇଠି ଆଶୟ। ତାହେଲେ ଏଇଠି କ'ଣ ନ୍ୟବାରୟତ?
ନ୍ୟବାରୟତ ଶବ୍ଦର ଅର୍ଥ ହେଉଛି ବାରଣ କଲେ। ତାହେଲେ ବାରଣ କଲେ, ସେଇଥିପାଇଁ ସର୍ବ ଶବ୍ଦରେ ପଞ୍ଚମୀ ହେଲା। ସମସ୍ତଙ୍କୁ ବାରଣ କଲେ, ଯାହାକୁ ବାରଣ କରାଯାଏ ସେଇଠି ପଞ୍ଚମୀ ବିଭକ୍ତି ହୁଏ। ତେଣୁ ଏଇଠି କ'ଣ ହେବ? ବାରଣାର୍ଥାନାମ ଇପ୍ସିତଃ ପଞ୍ଚମୀ ଇତି ପଞ୍ଚମୀ। ଏଇଭଳି ଭାବରେ ଅପାଦାନେ ପଞ୍ଚମୀ କଲେ ଗୋଟେ ଗଛରୁ ଫଳ ପଡ଼ି, ଯିଏ ଯାହାଠାରୁ ବିଚ୍ୟୁତି ହୁଏ, ଯାହାଠାରୁ ବିଚ୍ୟୁତି ହୁଏ ସେଇଠି ପଞ୍ଚମୀ ବିଭକ୍ତି ହୁଏ। ନିବୃତ୍ତି ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ ଏଇଠି କ'ଣ ହେବ? ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟ ଯେଉଁ ଅଛି, ସର୍ବେଭ୍ୟଃ ଏଇଠି ବାରଣାର୍ଥାନାମ ଇପ୍ସିତଃ ପଞ୍ଚମୀ। ବୁଝିଗଲା? ତାହେଲେ ଆଗକୁ ଯିବା। ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଏଇଟା ଗୁରୁ କହିଥିଲେ, ହେ ବତ୍ସ ଏଇ ପିଠାଟିକୁ, କ୍ଷମ୍ୟତା, ଏଇଠି କିଏ କହିଥିଲେ? ଅଶ୍ୱିନୀ କୁମାର କହିଥିଲେ। ଅଶ୍ୱିନୀ କୁମାର କ'ଣ କହିଲେ? ବତ୍ସ ଏଇ ପିଠାଟିକୁ ଖାଅ। ତାହେଲେ ସେଇଠି କ'ଣ ଅଛି ଅପସନ୍? କର୍ତ୍ତରୀ ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ପ୍ରକୃତରେ ସମ୍ବୋଧନଟା ବି ପ୍ରଥମାରେ ହିଁ ଯାଏ, କିନ୍ତୁ କାହା କେଉଁ ଅର୍ଥରେ ଏଇଠି ପ୍ରଥମା ହେଇଛି? ଏଇଠି ଗୋଟେ ଟ୍ରିକ୍ ଅଛି, ପରୀକ୍ଷାରେ ଯଦି ଆସିବ ଦେଖିବ, ଯଦି ସମ୍ବୋଧନର ଚିହ୍ନଟା ଅଛି ତାହେଲେ ସମ୍ବୋଧନେ ପ୍ରଥମ, ଆଉ କିଛି ଭାବିବା ଦରକାର ନାହିଁ ସେଇଠି। ତାହେଲେ କର୍ତ୍ତରୀ ପ୍ରଥମା ହେବନି, ସମ୍ବୋଧନେ ପ୍ରଥମା ଦେଇଦେଇଛି, କାହିଁକିନା ସେଇଠି ସମ୍ବୋଧନର ଗୋଟେ ଚିହ୍ନ ଅଛି। ତାହେଲେ ପିଲାମାନେ ତୁମମାନେ କ'ଣ କରିବ ନା ସମ୍ବୋଧନେ ପ୍ରଥମରେ ହିଁ କରିଦେବ, ପକ୍କା ସେଇଠି ଠିକ୍ ହେଇଯିବ। ଯେଉଁଠି ସମ୍ବୋଧନ ଚିହ୍ନ ଅଛି ସେଇଠି ଯଦି କାରକ ବିଭକ୍ତି କିଛି ପଚାରିଛି ତାହେଲେ ସମ୍ବୋଧନେ ପ୍ରଥମା। ମନେ ରହିଲା? ଆଗକୁ ଯିବା ଚାଲ। ତାପରେ ଶ୍ରେୟଃ ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ, ଗୁରୁ ଏମିତି କହିଥିଲେ। ତାହେଲେ ଏଇଠି କେଉଁ କାରକ ବିଭକ୍ତି ଅଛି? ସମ୍ବନ୍ଧେ ଷଷ୍ଠୀ, କୃତ୍ୟୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ। ସମ୍ବନ୍ଧ ଯୋଗରେ ଷଷ୍ଠୀ ହେଉଛି ନା କୃତ୍ୟୋଗରେ ଷଷ୍ଠୀ ହେଉଛି ନା ଅନାଦରରେ ଷଷ୍ଠୀ ହେଉଛି? ଦେଖିବା ଏଇଠି କିଏ କାହାର ଅନାଦର କରୁଛନ୍ତି କି? ଏଇଠି କିଏ କାହାର ଅନାଦର କରୁନାହାନ୍ତି। ତାହେଲେ ଅନାଦର ଅର୍ଥରେ ଷଷ୍ଠୀ ବିଭକ୍ତି ଏଇଠି ହେଉନି। କୃତ୍ୟୋଗେ, କୃତ କହିକି ଗୋଟେ ଶବ୍ଦ ଏଇଠି ବାକ୍ୟରେ ଅଛି କି? ଶ୍ରେୟଃ ତେ ଭବିଷ୍ୟତି, କୃତ କହିକି ଗୋଟେ କିଛି ବି ଶବ୍ଦ ଅଛି କି? କିଛି ନାହିଁ। ତାହେଲେ କୃତ୍ୟୋଗ ବି ଷଷ୍ଠୀ ହେବନି। ବଞ୍ଚିଲା କ'ଣ? ଲାଷ୍ଟରେ ଯାହା ବଞ୍ଚିଲା ସିଏ ହିଁ ଉତ୍ତର ହେବ। ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧ ଦେଖାଉଛନ୍ତି, କାହାର ଶ୍ରେୟ ହେବ? ତୁମର ଶ୍ରେୟ ହେବ। ସମ୍ବନ୍ଧ ଦେଖାଉଛନ୍ତି ଶ୍ରେୟର। ତେଣୁ ଏଇଠି କ'ଣ ହେଉଛି? ସମ୍ବନ୍ଧେ ଷଷ୍ଠୀ। ତାପରେ ତସ୍ମାତ୍ ସହ ଅନ୍ୱିଷ୍ୟତାମ୍, ତସ୍ମାତ୍ ସହ ଅନ୍ୱିଷ୍ୟତାମ୍, ଏଇଟା କିଏ କହିଥିଲେ? ଗୁରୁ କହିଥିଲେ। ଏଇଠି ମଧ୍ୟ ତିନୋଟି ଅପସନ୍ ଅଛି, ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା, ଅବ୍ୟୟଯୋଗେ ପ୍ରଥମା। କେମିତି ଦେଖ, ତାକୁ ଖୋଜାଯିବା ଦରକାର। ତାକୁ କହିଲେ ଏଇଟା କେଉଁ କେଉଁମାନଙ୍କୁ ପ୍ରକୃତରେ କ'ଣ ହୋଇଛି? ଏଇଟା କର୍ମରେ ପ୍ରୟୋଗ ହେଉଛି। ସିଏ ଉକ୍ତ ହେଇଯାଇଥିବାରୁ ଉକ୍ତେ କର୍ମଣି ପ୍ରଥମା ସେଇଠି ହେଇଛି। କର୍ତ୍ତରୀ ପ୍ରଥମା ଏଇଠି ନାହିଁ କି ଅବ୍ୟୟ ଯୋଗେ ପ୍ରଥମା ମଧ୍ୟ ଏଇଠି ନାହିଁ। ତେଣୁ ଉତ୍ତର କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା। ତାପର ପ୍ରଶ୍ନ କ'ଣ ଅଛି? ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ଅପତତ୍। ନୟନ ଦ୍ୱାରା ସେ ଅନ୍ଧ ହୋଇଯାଇକି ବୁଲୁ ବୁଲୁ ଏଇ କୂପରେ ମୁଁ ପଡ଼ିଯାଇଛି। କିଏ କହୁଛନ୍ତି? ଉପମନ୍ୟୁ ନିଜେ କହୁଛନ୍ତି ଗୁରୁଙ୍କୁ। ତାହେଲେ ଏଇଠି ମଧ୍ୟ ତୃତୀୟା ହେଇଛି। ନୟନାଭ୍ୟାମ କହିଲେ ନୟନ ଶବ୍ଦର ତୃତୀୟା ବିଭକ୍ତି ଦୁଇ ବଚନ। ଦୁଇଟାକ ଆଖିରେ ସେ ଅନ୍ଧ ହେଇଯାଇଛି, ଗୋଟେ ଆଖିରେ ସେ ଅନ୍ଧ ହେଇନି। ତାହେଲେ ଊନାର୍ଥେ ତୃତୀୟା ଅଛି ନା ସହାର୍ଥେ ତୃତୀୟା ଅଛି ନା ଅଙ୍କବିକାରେ ତୃତୀୟା ଅଛି? ଏଇଠି କିଛି ଜିନିଷର ଊଣା ହେଇଯାଇଛି କି, କମ୍ ହେଇଯାଇଛି କି? ନାଇଁ, ତାର ମୂଳରୁ ଦୁଇଟା ଯାକ ପଳେଇଛି। ତାହେଲେ ଊନାର୍ଥେ ତୃତୀୟା ଏଠି ହେବନି। ସହ ଶବ୍ଦ ଅଛି କି ଏଇଠି ବାକ୍ୟରେ? ସହ ଶବ୍ଦ ବି ନାହିଁ। ତେଣୁ ସହାର୍ଥେ ତୃତୀୟା ମଧ୍ୟ ହେବନି। ଅଙ୍ଗବିକାରେ ତୃତୀୟା ହେଉଛି କି? ତାର କୌଣସି ଅଙ୍ଗର ହାନି ହେଇଛି କି? ହଁ, ଚକ୍ଷୁ ଯେଉଁ ତାର ଥିଲା, ଆଖି ଯେଉଁ ତାର ଉପମନ୍ୟୁର ଥିଲା, ଅରଖ ପତ୍ର ଖାଇବା ଫଳରେ କ'ଣ ହେଇଛି? ନୟନ ତାର ପଳେଇ ଯାଇଛି, ନୟନ ଶକ୍ତି ତାର ପଳେଇ ଯାଇଛି। ତେଣୁ ଯେହେତୁ ଏଇଠି ଅଙ୍ଗର ବିକାର ଘଟିଛି, ଯାହାର ଅଙ୍ଗର ବିକାର ହୁଏ, ଯେଉଁ ଅଙ୍ଗର ବିକାର ହୁଏ ସେଇଠି ତୃତୀୟ ବିଭକ୍ତି ହୁଏ। ତେଣୁ ନୟନାଭ୍ୟାମ, ଏଇଠି ନୟନ ଶବ୍ଦରେ ତୃତୀୟ ବିଭକ୍ତି ଦୁଇ ବଚନର ପ୍ରୟୋଗ ହେଇଛି। ତାହେଲେ ଉତ୍ତର କ'ଣ ହେବ ନୟନାଭ୍ୟାମରେ? ଅଙ୍ଗ ବିକାରେ ତୃତୀୟା। ବୁଝିହେଲା? ଆଗକୁ ଯିବା। ତାପରେ କ'ଣ କହୁଛନ୍ତି? ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ସେଇ ଦୁଇ ଜଣ ଦେବ ବୈଦ୍ୟ ତାକୁ ଚକ୍ଷୁଷ୍ମନ୍ତ, ତୁମକୁ ଚକ୍ଷୁଷ୍ମନ୍ତ କରିବେ। ଏଇଟା ଗୁରୁ କହୁଛନ୍ତି। ସେଇ ଦୁଇ ଜଣ ଦେବ ବୈଦ୍ୟ ତୁମକୁ ଚକ୍ଷୁଷ୍ମନ୍ତ କରିବେ। ତାହେଲେ ଏଇଠି କ'ଣ ଅଛି? ପ୍ରଥମେ କ'ଣ ଅଛି? କର୍ମଣି ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା, ଅତ୍ୟନ୍ତ ସଂୟୋଗେ ଦ୍ୱିତୀୟା। ଅତ୍ୟନ୍ତ କିଛି ଶବ୍ଦ ଏମିତି କିଛି ନାହିଁ, ତେଣୁ ଅତ୍ୟନ୍ତ ସଂୟୋଗେ ଦ୍ୱିତୀୟା ହେଇପାରିବନି। କ୍ରିୟାର ବିଶେଷଣ ବି ଇଏ ହେଇନି। କ୍ରିୟାର ଯଦି ବିଶେଷଣ ହେଇଥାନ୍ତା ତାହେଲେ ସେଇଠି ଦ୍ୱିତୀୟା ହେଇଥାନ୍ତା। କ୍ରିୟାର ବିଶେଷଣ ବି ଇଏ ନାହିଁ। ଚକ୍ଷୁଷ୍ମନ୍ତ କ୍ରିୟାର ବିଶେଷଣ ଅଟେ କି ନାହିଁ? ତେଣୁ କର୍ମଣି ଦ୍ୱିତୀୟା ଏଇଠି ଅଛି। କ'ଣ ଅଛି? କର୍ମଣି ଦ୍ୱିତୀୟା। ତାପରେ 3 ନମ୍ବର ପ୍ରଶ୍ନ ସରିଗଲା। ଆକୁ ସମସ୍ତେ ଫ୍ରେଣ୍ଡସ୍ ମାନେ ଫେୟାରରେ ଲେଖିକି ରଖନ୍ତୁ ଏବଂ ଆକୁ କଣ୍ଠସ୍ଥ କରନ୍ତୁ। ଏବେ ଆମେ ବାକ୍ୟ ରଚନା କରିବା। ବାକ୍ୟ ରଚନାମ କୁରୁତା, ଅର୍ଥାତ୍ ବାକ୍ୟ ରଚନା କର। ତ ପ୍ରଥମ ସେଇଠି ଶବ୍ଦ ଅଛି, ପଦ ଅଛି ପୁରତଃ। ପୁରତଃ ଶବ୍ଦର ଓଡ଼ିଆ ଅର୍ଥ କ'ଣ? ଆଗରେ। ତାହେଲେ ଆଗରେ ଯେତେବେଳେ ବିଦ୍ୟାଳୟସ୍ୟ ପୁରତଃ ବାଟିକା ଅସ୍ତି, ଏମିତି ବି ଆମେ କରିପାରିବା। ମମ ପୁରତଃ ସତ୍ୟಂ ବଦ। ମମ କହିଲେ ମୋର, ପୁରତଃ କହିଲେ ଆଗରେ, ସତ୍ୟମ କହିଲେ ସତ କଥା, ବଦ କହିଲେ କୁହ। ମୋ ଆଗରେ ତୁମେ ସତ କଥା କୁହ। ଆମେ ମ୍ୟାକ୍ସିମମ୍ ଟାଇମ୍ ମିଛ କଥା କହିଥାଉ। ତେଣୁ ଯିଏ ବି ଆସିବ ଏଥର ଆପଣମାନେ କ'ଣ କହିବେ ଫ୍ରେଣ୍ଡସ୍ ମାନେ? I ଭୋ, ମମ ପୁରତଃ ସତ୍ୟମ ବଦ। ସଂସ୍କୃତରେ ବି ଆମେ ଟିକେ କହିବା ଏଥର। ତାପରେ ଉଦାହରଣ ଦେଖିବା। ତାପରେ ପ୍ରଶ୍ନ କର୍ତ୍ତବ୍ୟମ। କର୍ତ୍ତବ୍ୟମ ମାନେ କରିବା ଯୋଗ୍ୟ। ତାହେଲେ ସେଇଠି ଆମେ ବାକ୍ୟ ଗୋଟେ ରଚ, ତବ କର୍ତ୍ତବ୍ୟମ କିମ୍, ତୁମର କରିବା ଯୋଗ୍ୟ କ'ଣ? ଯଦି ଜଣେ ଖରାପ କାମ କରେ ତାହେଲେ ଆମେ ତାକୁ ସେଇଠି କହିପାରିବା ଏତନ୍ନ ତବ କର୍ତ୍ତବ୍ୟମ କାର୍ଯ୍ୟମ, ଏଇଟା ତୁମର କର୍ତ୍ତବ୍ୟ କାର୍ଯ୍ୟ ନୁହଁ, କରିବା ଯୋଗ୍ୟ କାର୍ଯ୍ୟ ନୁହଁ। ଏମିତି ବି ଆମେ କହିପାରିବା। ଆଗକୁ କ'ଣ ଅଛି? ସର୍ବତଃ। ସର୍ବତଃ ମାନେ ସବୁଆଡ଼େ। ଏବେ ଚାରିଆଡ଼େ କ'ଣ ହେଇଛି? କୋରୋନା ହେଇଛି। ଦେଶಂ ସର୍ବତଃ କୋରୋନା ଅସ୍ତି, ନଚେତ୍ ବିଶ୍ୱಂ ସର୍ବତଃ କୋରୋନା ଅସ୍ତି, ବିଶ୍ୱର ଚାରିଆଡ଼େ କୋରୋନା ଅଛି। ଏମିତି ଆମେ କରିପାରିବା। ସେଇଥିପାଇଁ ମୁଁ କୋରୋନା ଜାଗାରେ ଏଠି ଦୁର୍ଭିକ୍ଷ, ଦୁର୍ଭିକ୍ଷ ଅଛି, କୋରୋନା ଭଳିଆ ଗୋଟେ ଦୁର୍ଭିକ୍ଷଟେ ଅଛି। ଗଲେ ତ ପୁଣି ଆମେ ସ୍କୁଲ ଯିବା, ବିଦ୍ୟାଳୟ ଯିବା, ପଢ଼ିବା, ପୁଣି ସାଙ୍ଗମାନଙ୍କ ସହିତ ମିଶିବା। କେମିତି କୋରୋନା ଜଲ୍ଦି ଚାଲିଯାଉ। ତାପରେ କ'ଣ ଦେଖିବା? ଭ୍ରମଣ। ଭ୍ରମଣ କହିଲେ ବୁଲୁ ବୁଲୁ। ମୁଁ ବୁଲୁ ବୁଲୁ ପଡ଼ିଗଲି। ଅହಂ ଭ୍ରମନ୍ ପତିତବାନ, ମୁଁ ବୁଲୁ ବୁଲୁ ପଡ଼ିଗଲି। ଏଇଠି କ'ଣ ଦେଇଛି? ଆମେ କ'ଣ ଲେଖିଛେ? ନଦୀ କୂଲେ ଭ୍ରମନ୍ ସହ ମାମ୍ ଅପଶ୍ୟତ୍। ନଦୀ କୂଳରେ ବୁଲୁ ବୁଲୁ ସିଏ ମୋତେ ଦେଖିଥିଲା। ମୁଁ ବୁଲୁ ବୁଲୁ ତାକୁ ଦେଖିଥିଲି। ଅହಂ ଭ୍ରମନ୍ ତମ୍ ଅପଶ୍ୟମ୍। ତାପରେ କ'ଣ ଅଛି? ସାର୍ଧମ୍। ସାର୍ଧମ୍ ଶବ୍ଦର ଅର୍ଥ ହେଉଛି ସହିତ। ସାର୍ଧମ୍ ଶବ୍ଦର ଅର୍ଥ କ'ଣ ହେଉଛି? ସହିତ। ମୟା ସାର୍ଧମ ଆଗଚ୍ଛ। ସାର୍ଧ ଯେଉଁ ଶବ୍ଦ ଅଛି ସେଇଟା ଯେତେବେଳେ ଆମେ ବ୍ୟବହାର କରୁ, ଯାହା ସହିତ ଆମେ ବ୍ୟବହାର କରିବା ସେଇଠି ତୃତୀୟ ବିଭକ୍ତି ହୋଇଯାଏ। ତୁମେ ମୋ ସହିତ ଆଗଚ୍ଛ, ତାହେଲେ ମୁଁ କହିଲେ ମୋ ସହିତ, ଅସ୍ମତ୍ ଶବ୍ଦ, ଅହମ୍ ଆବାମ ବୟମ୍ ମମ୍ମା ଆବାମ ନୌ ଅସ୍ମାନ୍ନଃ, ମୟା, ତାହେଲେ ମୟା ସାର୍ଧମ ଆଗଚ୍ଛ, ମୁଁ ତୁମ ସହିତ ଯିବି। ସଂସ୍କୃତରେ ଅହಂ ତ୍ୱୟା ସହ ଗମିଷ୍ୟାମି, ଏମିତି। ସାର୍ଧମ ଏଇଠି ଅଛି, ମୁଁ ସହ କହିଦେଲି, ତ ଅହಂ ତ୍ୱୟା ସାର୍ଧମ ଗମିଷ୍ୟାମି, ଏମିତି ବି ବାକ୍ୟ ହେଇପାରିବ। ତାପରେ କ'ଣ ଅଛି? କୁତ୍ର। କୁତ୍ର କହିଲେ କେଉଁଠି। ଆମେ ବହୁତ ଦିନ ପରେ ଗୋଟେ ସାଙ୍ଗକୁ ଯେତେବେଳେ ଦେଖୁ କ'ଣ କହୁ? ତୁ କେଉଁଠି ଥିଲୁ? ଭବାନ କୁତ୍ର ତିଷ୍ଠତି, ତୁ କେଉଁଠି ରହୁଛୁ? ଏଇଠି କିନ୍ତୁ ତେ କୁତ୍ର ତିଷ୍ଠନ୍ତି, ତେ ବହୁବଚନରେ, ତେଣୁ ତିଷ୍ଠନ୍ତି ମଧ୍ୟ ବହୁବଚନରେ। ତାପରେ କ'ଣ ଅଛି? ଶ୍ରୁତ୍ୱା। ଶ୍ରୁତ୍ୱା କହିଲେ ଶୁଣି। ତୋ କଥା ଶୁଣି ଶୁଣି ମୋତେ ବୋରିଂ ଲାଗିଲାଣି। ତବ ବାକ୍ୟಂ ଶ୍ରୁତ୍ୱା ବୋରିଂ ଜାତମ୍, ସଂସ୍କୃତରେ ଏମିତି କହିବା। ତବ ବା ତୋ କଥା ଶୁଣିକି ମୋତେ ହସ ଲାଗୁଛି, ମୁଁ ହସୁଛି। ତବ ବାକ୍ୟಂ ଶ୍ରୁତ୍ୱା ଅହಂ ହସାମି, ଏମିତି ବି କହିପାରିବା। ତାପରେ ତ୍ୱାମ୍। ତ୍ୱାମ୍ କହିଲେ ତୁମକୁ। ଅହಂ ତ୍ୱାମ୍ ନମାମି, ମୁଁ ତୁମକୁ ନମସ୍କାର କରୁଛି। ତାହେଲେ ଘରକୁ ଆସିଲେ ଏଥର ସଂସ୍କୃତରେ ସମସ୍ତେ କହିବେ, ଯାହାକୁ ଦେଖିବେ ନମାମି, ଅହಂ ତ୍ୱାಂ ନମାମି, ଅହಂ ଭବନ୍ତಂ ନମାମି, ଅହಂ ବିଷ୍ଣୁಂ ନମାମି, ଅହಂ ଶଙ୍କରಂ ନମାମି, ଏମିତି ବହୁତ ସାରା ଆମେ ବାକ୍ୟ କରିପାରିବା। ଏଇଠି କିନ୍ତୁ ତ୍ୱାମ୍ ଅଛି, ତାହେଲେ ଅହಂ ତ୍ୱାମ୍ ନମାମି। ଅତୀବ। ଅତୀବ ଲଗେଇକି, ଅତୀବ ଶବ୍ଦର ଅର୍ଥ କ'ଣ? ଅତ୍ୟନ୍ତ। ତାହେଲେ ଗୋଟେ ବାକ୍ୟ କରିବା, ଭବାନ ଅତୀବ ସରଳ ବା ତ୍ୱମ୍ ଅତୀବ ସରଳ। ଭବାନ କହିଲେ ଆପଣ ଅତ୍ୟନ୍ତ ସରଳ ଅଟନ୍ତି, ତ୍ୱମ୍ କହିଲେ ତୁମେ ଅତ୍ୟନ୍ତ ସରଳ ଅଟ। ତାପରେ କ'ଣ ଅଛି? ନିକଷା। ନିକଷା ଶବ୍ଦର ଅର୍ଥ ହେଉଛି ନିକଟରେ। ନିକଷା ଯେଉଁଠି ହୁଏ, ଯାହାର ପାଖରେ ଆମେ କରିବା, ସେଇଠି ଆମେ କ'ଣ ହେଇଯାଏ? ଦ୍ୱିତୀୟ ବିଭକ୍ତି ହେଇଯାଏ। କଟକମ୍ ନିକଷା ମହାନଦୀ ବହତି। କଟକର ରଙ୍କର ମାନଙ୍କର ପ୍ରକୃତରେ ଷଷ୍ଠୀ, କିନ୍ତୁ ଏଠି ଦ୍ୱିତୀୟ ବିଭକ୍ତି ଆମେ କରିବା। କଟକମ୍ ନିକଷା ମହାନଦୀ ବହତି, କଟକ ପାଖରେ ମହାନଦୀ ବହୁଛି। ତାପରେ ଏବେ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ପୂର୍ବରୁ ସେକେଣ୍ଡ ଭିଡ଼ିଓରେ ସନ୍ଧି ସବୁ ଯେତିକି ସବୁ ଅଛି କହିଥିଲି, ତ ତାକୁ କେବଳ ଆମେ ଏଇଠି ରିଭାଇଜ୍ କରିବା। ସବୁ କହି ଆପଣମାନେ ସମସ୍ତେ ଦେଖି ବି ଥିବେ, ତାକୁ ପ୍ରାକ୍ଟିସ୍ ବି କରିଥିବେ, ତ ଏଇଠି ଆମେ ତାକୁ ପ୍ରାକ୍ଟିସ୍ କେବଳ କରିବା। ଉପାଧ୍ୟାୟ ତମ୍, ସନ୍ଧି ହେଇଗଲେ କ'ଣ ହେଇଯିବ? ଉପାଧ୍ୟାୟସ୍ତମ୍, ମନେ ରହିବ। ପ୍ରତିଯୁକ୍ତ ଅବାଦିତ, ସନ୍ଧି କଲେ କ'ଣ ହେବ? ପ୍ରତ୍ୟବାଦିତ। ଇକାର ଅଛି ପରେ ଅକାର ଅଛି, ସେଇଠି କ'ଣ ହେଇଯିବ? ପ୍ରତ୍ୟବାଦିତ। ତାପରେ କ'ଣ ଅଛି? ବୃତ୍ତି ପ୍ଲସ୍ ଉପରୋଧମ, ବୃତ୍ତ୍ୟୁପରୋଧମ। ଆକୁ ଆପଣମାନେ ମନେ ରଖନ୍ତୁ। ଆପଣମାନେ ସନ୍ଧିରେ ତ ସମସ୍ତେ ପଢ଼ିଥିବେ ଏଇଟ୍ଥ କିମ୍ବା ନାଇନ୍ଥରେ, ନିୟମ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। କେବଳ ଏଇଠି ଆମେ ତାକୁ ବ୍ୟବହାର କରିବା। ଆଗକୁ ଯିବା। ତାପରେ ଅଛି କଦାଚିତ ପ୍ଲସ୍ ଅରଣ୍ୟେ, ତାହେଲେ ସେଇଠି କ'ଣ ହେବ? କଦାଚିଦରଣ୍ୟେ। ମୁଁ ଯେଉଁଗୁଡ଼ାକ ସବୁ ରେଡ଼୍ କଲର୍ରେ ଲେଖିଛି ସେଗୁଡ଼ାକ ସବୁ ହେଉଛି ଆନ୍ସର୍, ତାକୁ ଆପଣମାନେ ଖାତାରେ ଲେଖିକି ରଖନ୍ତୁ। ତାପରେ କ'ଣ ଅଛି? ୟାନ୍ ପ୍ଲସ୍ ଉପାୟାନ, ୟାନୁପାୟାନ। ସଂସ୍କୃତରେ ତାକୁ ଯେତେବେଳେ ସନ୍ଧି ଆମେ କରିଦେବା ୟାନୁପାୟାନ ହେଇଯିବ। ତାପରେ କ'ଣ ଅଛି? ଶିଷ୍ୟାନ ପ୍ଲସ୍ ଅବଦତ, ସନ୍ଧି କଲେ କ'ଣ ହେଇଯିବ? ଶିଷ୍ୟାନ ଅବଦତ। ତାପରେ କୁତ୍ର ପ୍ଲସ୍ ଅସି, ସନ୍ଧି କଲେ କ'ଣ ହେଇଯିବ? କୁତ୍ରାସି। ତାପରେ ସାର୍ଧମ ପ୍ଲସ୍ ଅରଣ୍ୟମ, ସନ୍ଧି କଲେ କ'ଣ ହେଇଯିବ? ସାର୍ଧମରଣ୍ୟମ। ତାପରେ କ'ଣ ଅଛି? ପ୍ର ପ୍ଲସ୍ ଆହତୁହୁ, ସନ୍ଧି କଲେ କ'ଣ ହେଇଯିବ? ପ୍ରାହତୁହୁ। ତାପରେ ପତିତଃ ପ୍ଲସ୍ ଅସି, ସନ୍ଧି କଲେ ପତିତୋସି। ତଥା ପ୍ଲସ୍ ଏବ, ତଥୈବ। ସାଧୁ ପ୍ଲସ୍ ଉକ୍ତମ, ସାଧୁକ୍ତମ। ଏଇଠି ହର୍ଷକାର ହେଇଛି, ଆପଣମାନେ ତାକୁ ଦୀର୍ଘ କରିଦେବେ। ସାଧୁରେ ଏଇଠି ଧକାରରେ ହର୍ଷ ଉକାର ନାହିଁ, ଦୀର୍ଘ ଉକାର ହେବ। ଏଇଠି ଭୁଲ ଲେଖା ହେଇଛି, ଆପଣମାନେ ତାକୁ ଦୀର୍ଘ ଉକାର କରିଦେବେ। ଖାତାରେ ଲେଖିଲା ବେଳେ ଟିକେ ଆକୁ ମନେ ରଖିବେ, ସେଇଠି ଦୀର୍ଘ ଉକାର କରିଦେବେ। ତାପରେ ଦେଖିବା ଆମେ ସନ୍ଧି ବିଚ୍ଛେଦ କରିବା। ପୂର୍ବରେ କ'ଣ ଥିଲା? ଦୁଇଟା ପଦ ଦେଇଥିଲା, ଆମେ ତାକୁ ଦୁଇଟା ପଦକୁ ମିଶେଇକି ଗୋଟିଏ ପଦ କରୁଥିଲୁ। ଏବେ ଗୋଟିଏ ପଦ ଅଛି, ତାକୁ ଆମେ ଦୁଇଟା ପଦ କରିବା। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତଃ, ସନ୍ଧି ବିଚ୍ଛେଦ କଲେ ଏମିତି ହେବ। ନମଶ୍ଚକାର, ନମଃ ପ୍ଲସ୍ ଚକାର। ତସ୍ମାଦେବ, ତସ୍ମାତ୍ ପ୍ଲସ୍ ଏବ, ଏଠି ଏବଂ ହେଇଯାଇଛି, ଆପଣମାନେ ତାକୁ ଏବ କରିଦେବେ। ଭୈକ୍ଷ୍ୟಂ ପ୍ଲସ୍ ଅଗୃହ୍ଣାତ୍, ଏମିତି ହେବ ସେଇଟା ଉତ୍ତର। ତାହେଲେ କେମିତି ଅଛି? ଭୈକ୍ଷ୍ୟମ ଗୃହ୍ଣାତ୍, ତାକୁ ଆମେ ସନ୍ଧି ବିଚ୍ଛେଦ କଲେ ଭୈକ୍ଷ୍ୟମ ପ୍ଲସ୍ ଅଗୃହ୍ଣାତ୍। ନୈତତ୍, ନ ପ୍ଲସ୍ ଏତତ୍। ଗୁରୁସ୍ତମ୍, ଗୁରୁଃ ପ୍ଲସ୍ ତମ୍। ତାପରେ କ'ଣ ଅଛି? ନାଗଚ୍ଛତି, ନ ପ୍ଲସ୍ ଆଗଚ୍ଛତି। ଅ ଅଛି ଏପଟେ ନରେ, ଆରେ ମଧ୍ୟ ଆ ଅଛି, ଅ ଆ ମିଶିଲେ ଆ ହୁଏ। କଦାଚିତ ଅରଣ୍ୟେ, କଦାଚିତ ପ୍ଲସ୍ ଅରଣ୍ୟେ। ପ୍ରତ୍ୟୁବାଚ, ପ୍ରତି ପ୍ଲସ୍ ଉବାଚ। ସର୍ବମବଦତ୍, ସର୍ବಂ ପ୍ଲସ୍ ଅବଦତ୍। ତମୁପାଧ୍ୟାୟଃ, ତମ୍ ପ୍ଲସ୍ ଉପାଧ୍ୟାୟଃ। ଏହିଭଳି ଭାବରେ ସନ୍ଧି ଆଉ ସନ୍ଧି ବିଚ୍ଛେଦ ଆପଣମାନେ ମନେ ରଖନ୍ତୁ ଏବଂ ଆକୁ ଫେୟାର କରିକି ରଖନ୍ତୁ, ପରୀକ୍ଷା ବେଳେ ବହୁତ ଉପଯୋଗୀ ଦେବ। ଧନ୍ୟବାଦ ସମସ୍ତେ ଏହି ଭିଡ଼ିଓକୁ ଦେଖିଥିବାରୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଯଥାଶୀଘ୍ର କ୍ଲିକ୍ କରନ୍ତୁ, ଯାହା